ରାଜବୀର ରଣା, ତମ ସମସ୍ତର ସାନ ଭାଇ, କୁନି ଭାଇ ରାଜବୀର ରଣା, ଆପଣମାନଙ୍କ ପୁଅ ପୁଅ ଭାବିକିରି, ସାନ କୁନି ଭାଇ ଭାବିକିରି ତାକୁ ଗିଫ୍ଟରେ ନୂଆ ଲାଇଫ୍ ଦିଅନ୍ତୁ ପ୍ଲିଜ୍। ମାର୍ଚ୍ଚ 22ରେ ରାଜବୀରର ସେକେଣ୍ଡ ଜନ୍ମଦିନ। ସେଇ ଟାଇମ୍ରେ ରାଜବୀରକୁ ଏଇ ଇଞ୍ଜେକ୍ସନ୍ ଦେବା ବହୁତ ଜରୁରୀ। ଯଦି ଶୀଘ୍ର ରାଜବୀରକୁ ଏଇ ଇଞ୍ଜେକ୍ସନ୍ ଆମେ ଦେଇପାରିବା ନାହିଁ, ତାହେଲେ ରାଜବୀରର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଯିବ। ସେତେବେଳକୁ ରାଜବୀରକୁ ଆମେ ବଞ୍ଚେଇ ପାରିବା ନାହିଁ। ପ୍ଲିଜ୍ ସମସ୍ତେ ମିଶିକିରି ହେଲ୍ପ କରନ୍ତୁ ରାଜବୀର ପାଇଁ। ରାଜବୀର ପାଇଁ ପ୍ରେୟାର କରନ୍ତୁ ପ୍ଲିଜ୍, ଯେଉଁ ରାଜବୀର 16 କୋଟି ଟଙ୍କା ହେଇକିରି ସେ ଇଞ୍ଜେକ୍ସନ୍ ଲାଗିକିରି ରାଜବୀର ଗୋଟେ ନୂଆ ଜୀବନ, ନୂଆ ସୁନ୍ଦର ଗୋଟେ ଏଇ ବିରଳ ରୋଗ।
କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ୍ୟ ଯେ ମାତ୍ର ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା। ଆଉ ସେହି ଇଞ୍ଜେକ୍ସନଟିକୁ ଏହି ଶିଶୁଟିକୁ ଦିଆଯାଇପାରିଲେ ଶିଶୁଟିର ଜୀବନ ବଞ୍ଚିପାରିବ। କିନ୍ତୁ ଏହି ଶିଶୁଟିର ବାପା ମାଆଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବପର ନୁହେଁ। ତେଣୁ ସେମାନେ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ନିମନ୍ତେ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଉ ଆଶା ରଖିଛନ୍ତି, ଆପଣମାନଙ୍କ ସହଯୋଗ ହିଁ ଏହି ଶିଶୁ ରାଜବୀରର ଜୀବନ ବଞ୍ଚାଇପାରିବ।
ରାଜବୀର ରଣା ବହୁତ କଷ୍ଟ ପାଉଛି ପ୍ରତ୍ୟେକ ମୁହୂର୍ତ୍ତ, ଆଉ ମୁଁ ବି ବହୁତ କଷ୍ଟ ପାଉଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ରାଜବୀରକୁ ଦୟା କରିକିରି ବଞ୍ଚେଇ ଦିଅନ୍ତୁ। ମୋର ଏକମାତ୍ର ପୁଅ ରାଜବୀର। ମୁଁ ରାଜବୀରକୁ ଛଡ଼ା ବଞ୍ଚିବିନି। ରାଜବୀର ବଞ୍ଚିବାକୁ ଚାହେଁ ବୋଲି ଏବେ ବି ରାଜବୀର ବଞ୍ଚିକିରି ଅଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଭିଡ଼ିଓଟା ଯେଉଁ ଯେଉଁ ଜାଗାରେ ଯାଉଛି, ସେଇ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେଇ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ 100 100 ଆଟଲିଷ୍ଟ ଡୋନେଟ୍ କରନ୍ତୁ। 16 କୋଟି ଶୀଘ୍ର ହେଇଯିବ। ଆଜି 3 ମାସ ହେଲା ଏତେ କଷ୍ଟ କରୁଛି ରାଜବୀରକୁ ବଞ୍ଚେଇବା ପାଇଁ, କିନ୍ତୁ 16 କୋଟି ଯୋଗାଡ଼ କରି ହେଉନି। ପ୍ଲିଜ୍ ସମସ୍ତେ ରାଜବୀର ପାଇଁ ଡୋନେଟ୍ ଦିଅନ୍ତୁ। ଯଦି 16 ଲକ୍ଷ ଜନସଂଖ୍ୟା ଯଦି 100 100 ଦେବେ, ତ 16 କୋଟି ହେଇଯିବ। ଦୟା କରିକିରି ମୋର ପୁଅକୁ ଗୋଟେ ନୂଆ ଜୀବନ ଦିଅନ୍ତୁ। ଏଇ ଭିଡ଼ିଓଟା ଯେଉଁ ଯେଉଁ କଲେଜ ଷ୍ଟୁଡେଣ୍ଟ, ଯେଉଁ ପ୍ୟାରେଣ୍ଟସ୍ ଦେଖୁଥିବ, ସେଇ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ।
है क्या? दे दो उसको, दे दो।